ଯେଉଁଠି ଭୁବନେଶ୍ୱର କଥା ଆସିଲା, ଲିଙ୍ଗରାଜଙ୍କ କଥା ଆସିଲା, ସେଠି ଆମେ ଏକାଠି ହଉ, ସେ ଯେଉଁ ଦଳରେ ବି ହେଇଥାନ୍ତୁ।
ଆମେ ସମସ୍ତେ ମିଶି କାମ କରିବା ଉଚିତ। ଏସବୁ ବୟାନବାଜିରେ କୌଣସି ମୁଁ ବିଶ୍ୱାସ କରେ ନାହିଁ।
ରାଜଧାନୀ ରାଜନୀତିରେ ରୋଚକ ଦୃଶ୍ୟ। ବିଜେପି ମଞ୍ଚରେ ବିଜେଡି କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚିଙ୍କୁ ନେଇ ବଡ଼ ଚର୍ଚ୍ଚା। ଆରମ୍ଭ ହେଲା ଆରୋପ ପ୍ରତ୍ୟାରୋପ ରାଜନୀତି। ମୁହାଁମୁହିଁ ହେଲେ ଅମରେଶ ଏବଂ ଅନନ୍ତ ଜେନା। ବିଜେପି ନେତାଙ୍କ ଗହଣରେ ଭୁବନେଶ୍ୱର ଦୁଇ ବିଜେଡି କର୍ପୋରେଟର। ହେଲେ ପଦ୍ମ କ୍ୟାମ୍ପ ଆଡ଼କୁ ଢଳୁଛନ୍ତି କି କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର? ଶନିବାର ଦିନ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଟଣା ବେଳେ ଦେଖିବାକୁ ମିଳିଛି ଏଭଳି ରୋଚକ ଦୃଶ୍ୟ। ବିଜେଡି ମଞ୍ଚ ଛାଡ଼ି ବିଜେପି ମଞ୍ଚରେ ବସିଲେ ଅମରେଶ ଏବଂ ବିରଞ୍ଚି, ଯାହାକୁ ନେଇ ଶଙ୍ଖ କ୍ୟାମ୍ପର ଦୁଇ ନେତା ମୁହାଁମୁହିଁ। ଅମରେଶ ଜେନା ନାଁ ନ ନେଇ ଅଶୋକ ପଣ୍ଡା ଏବଂ ଅନନ୍ତ ନାରାୟଣ ଜେନାଙ୍କୁ ଟାର୍ଗେଟ କରିଛନ୍ତି। 24 ନିର୍ବାଚନ ପୂର୍ବରୁ ଅଶୋକ ଏବଂ ଅନନ୍ତ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ। ନିର୍ବାଚନ ପରେ ମଧ୍ୟ ଆମ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅମରେଶ। ଆମକୁ ଯିଏ ଡାକିବ ଆମେ ଯିବୁ। ଏକାମ୍ର ବିଧାୟକ ବାବୁ ସିଂ ବିଭିନ୍ନ କାର୍ଯ୍ୟକ୍ରମରେ ଡାକୁଛନ୍ତି, ତେଣୁ ଆମେ ଯାଉଛୁ। ସରକାରୀ ଚାକିରି ଛାଡ଼ି ଆସି ତିନି ତିନି ଥର ଏମ୍ଏଲ୍ଏ ହେଉଛନ୍ତି, ମନ୍ତ୍ରୀ ହେଉଛନ୍ତି।